ମର୍ଣ୍ଣିଂ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ସଣ୍ଡେ। ଆଜି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଘରେ ଅଛୁ। ତ ଆଜି ସକାଳ ଆରମ୍ଭ ହେଉଛି ଆମର ଚାହା ମୁଢ଼ି ଆଉ ମୋ ହଜବେଣ୍ଡଙ୍କର ଚାହା ଆଉ ଟୋଷ୍ଟକୁ। ବର୍ତ୍ତମାନ ଆମର ନାସ୍ତା ହେଉଛି ଚା ଆଉ ଟୋଷ୍ଟ। ଆସନ୍ତୁ କିଏ ଖାଇବେ। ମୋ ପୁଅ ଖାଇସାରିଲାଣି। ବର୍ତ୍ତମାନ ଆମେ ନାସ୍ତା କରିବୁ। ନାସ୍ତା କରିସାରିକି କାମ ହେବ, ରୋଷେଇବାସ ହେବ ଗାଧୁଆଳ ପାଇଁକି। ଖାଇଲ? ଏଠି ବସିକି ଚାହା ଟୋଷ୍ଟ ଖାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରି ଠାକୁରଙ୍କ ପୂଜା କରିସାରିଛି। ଠାକୁର ଆମର ପୂଜା ହେଇଗଲେ ଏଇଠି। ଆଉ ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଯାଉଛି ଆଜି ଗୋଟେ ନୂଆ ଡିଶ୍ ବନେଇବି, ଯେଉଁଟାକି ହେଉଛି ଓଉର ଚଟନି। ଓଉର ଚଟନି ସମସ୍ତେ ତ ବନାଉଛନ୍ତି, କିନ୍ତୁ ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ବନେଇବି। ଆସନ୍ତୁ ଦେଖିବା କେମିତି ବନଉଛି। ଏଇଟା ମୁଁ ସାଧାରଣତଃ ମୋ ବୋଉଠାରୁ ଶିଖିଛି। ମୋ ବୋଉ ଏମିତି ଚଟନି କରେ, ବଢ଼ିଆ ଲାଗେ ମୋତେ, ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଆଜି ମୁଁ ବନେଇବାକୁ ଚେଷ୍ଟା କରୁଛି। ଆସନ୍ତୁ ଦେଖି ଶିଖିବା କେମିତି କ'ଣ ହେଉଛି ଚଟନି ଓଉର। ମାନେ ଓଉ ଚଟନି ବନେଇବା ପାଇଁ ମୁଁ ଆଜି ଗୋଟେ ଦେଶୀ ଷ୍ଟାଇଲର ଓଉ ଚଟନି ବନାଉଛି। ଏଇଟା ମୋର ବହୁତ ଫେଭରେଟ୍। ଆଉ ମୋ ହଜବେଣ୍ଡକୁ କେମିତି ଲାଗିବ କେଜାଣି, ମୁଁ ଜାଣିନି। ଆଜି ଏତେ ବାଜେ ଲୋକ, ବାନ୍ତି ଗଲା ଭଳିଆ ଆକ୍ଟିଂ କରୁଛନ୍ତି। ଏତେ ବଢ଼ିଆ ଆଇଟମଟା ମୁଁ ବନଉଛି, ମୋତେ ଭାରି ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ। ଆଉ ଏଇଟା ହେଉଛି ପ୍ରଥମେ ଓଉକୁ କାଟିକି ଫଳା ଫଳା ଏମିତି କାଟିକି ଧୋଇଦେବା। ଧୋଇ ସାରିକି ତାକୁ କ'ଣ କରିବା, ଭଲ କରି ୟା ଦେହରେ ଯେଉଁ ଲାଗିଥାଏ ତାର ନାହିଁ, ତାକୁ ଭଲକି ଛଡ଼େଇକି ଧୋଇଦେବା। ଧୋଇ ସାରିକି ୟାକୁ ପ୍ରେସର କୁକରରେ ସିଝେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟାକୁ ଧୋଇକି ବଢ଼ିଆ ରକମ ପୁରା ଅସନା ମସନା କିଛି ନାହିଁ ୟା ଦେହରେ, ପୁରା କ୍ଲିନ୍ କରି ଧୋଇ ନେଇଛି। ଆଉ ଏଇ ଯେଉଁ ଦାଗ ତାକୁ ଓଉ ଭିତରେ ଏମିତି ଦାଗ ଥାଏ, ସେଥିରେ କିଛି ଅସୁବିଧା ନାହିଁ। ତ ଓଉକୁ କ'ଣ କରିବା, ଗୋଟିଏ ଗୋଟିଏ ନେଇକି ୟା ଦେହରେ ସବୁ ପକେଇବା ପ୍ରେସର କୁକର ଭିତରେ। ପ୍ରେସର କୁକର ଭିତରେ ଓଉ ପକେଇକି ଏଥିରେ ପାଣି ଦେଇଦେବା ପ୍ରଥମେ, କାହିଁକିନା ଓଉଟା ସିଝିବ। ଓଉ ନର୍ମାଲି ସିଝିବା ପାଇଁ ବହୁତ ଟାଇମ୍ ଲଗାଏ। ସେଥିପାଇଁ ମୁଁ ପ୍ରେସର କୁକର ସିଝାଉଛି, ଯେମିତିକି ଜଲ୍ଦି ସିଝିଯିବ ଆଉ କମ୍ ଗ୍ୟାସ୍ ଖର୍ଚ୍ଚ ହେବ ଆଉ ଟାଇମ୍ ବି କମ୍ ଖର୍ଚ୍ଚ ହେବ। ପାଣି ଦେଇ ସାରିବା ପରେ ଆମେ ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେବା, କାହିଁକିନା ଲୁଣ ପକାଇବା ଦ୍ୱାରା ଓଉଟା ଜଲ୍ଦି ସିଝି ଯାଇଥାଏ। ତ ଲୁଣ ପକାଇ ଦେଇକି ୟାକୁ ଗୋଳେଇ ଦେଇକି ୟା ଦେହରେ ପ୍ରେସର କୁକରର ଢକ୍କନ ଦେଇଦେବା। ୟା ଦେହରେ ପ୍ରେସର କୁକରର ଢକ୍କନ ଦେଇଦେବା। ବର୍ତ୍ତମାନ ଗ୍ୟାସଟାକୁ ଅନ୍ କରି ପ୍ରେସର କୁକର ବସେଇଦେବା। 3ରୁ 4ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ପ୍ରେସର କୁକରରେ ଓଉକୁ ସିଝେଇବା। ତାପରେ ସିଝେଇ ସାରିଲା ପରେ ତାକୁ ବାହାର କରିଦେବା, ବାହାର କରି ଥଣ୍ଡା କରିବା। ମାନେ ଆଜି ମୋ ହଜବେଣ୍ଡଙ୍କର ଇଚ୍ଛା ହେଇଛି ଚିଲି କୋବି ଖାଇବେ, ଦହି ବାଇଗଣ, ଡାଲି ଏପଟେ ବସିଛି। ଚିଲି କୋବି ଛଣା ହେବା ପାଇଁକି ତେଲ ଗରମ ହେଉଛି ଏପଟେ। ଏପଟେ ମୁଁ ଓଉ ଚଟଣି କରୁଛି ଆଉ ଏପଟେ ଶୁଖୁଆ ଭଜା ହେବ, ତ ସେଥିପାଇଁ ଶୁଖୁଆ ଭଜା ଦେଇକି ଧୋଇବି। ଆଜି ଆମର ଏଇସବୁ ଆଇଟମ୍ ହେବ। ଓଉଟାକୁ ଏମିତି ଫଡ଼ା ଫଡ଼ା କରି ଛଡ଼େଇ ଦେବା। ସିଝିଗଲା ପରେ ଓଉ ଏମିତି ଫଡ଼ା ଫଡ଼ା କରି ବାହାର କରିଦେବା। ତା ଦେହରେ ଟିକେ ସୋରିଷ ତେଲ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଜିରା ଲଙ୍କା ଗୁଣ୍ଡ ପକେଇକି ଏମିତି ଚକଡ଼ି ଦେବା। ଚକଡ଼ି ଦେଲେ କେତେ ବଢ଼ିଆ ବାସ୍ନା ଆସୁଛି। ଇଏ ଏବେ ରେଡ଼ି ହେଇଗଲା ଚଟଣି। ଆ ଦେହରେ ଆପଣମାନେ ଆଉ ଟିକେ ପାଣି ପକେଇକି ମଧ୍ୟ ଚକଡ଼ି ପାରିବେ। ରସିଆ ରସିଆ ହେଇଯିବ, ବଢ଼ିଆ ଲାଗିବ। ଏମିତି ଆପଣମାନେ ମଧ୍ୟ ଘରେ ବନେଇ ପାରିବେ, ଓଉକୁ ଚଟଣି ବନେଇ ପାରିବେ। ଏମିତି ଓଉ ଚଟଣି ବହୁତ ଭଲ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ମୋର ତ ଭାରି ପ୍ରିୟ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଘରେ ଏମିତି ଚଟଣି ବନେଇବା ପାଇଁ। ସଣ୍ଡେ ଆମର ହେଇଛି ଚିଲି କୋବି, ଦହି ବାଇଗଣ ପାଇଁକି ଭାଜି ଦେଇଛି ବାଇଗଣ ଆଉ ଛୁଙ୍କ ବି ପକେଇ ଦେଇଛି, ଦହି ଖାଲି ପଡ଼ିବ ଆ ଦେହରେ। ଡାଲି ହେଇଛି, ଭାତ ମଧ୍ୟ ହେଇଛି ଆଉ ଓଉ ଚଟଣି ହେଇଛି। ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ, ତ ଆଜି ଆମର ହେଇଛି ସବୁ ବିଭିନ୍ନ ପ୍ରକାର ଭେରାଇଟି ଖାଦ୍ୟ। ଭେଜ୍ ବିରିୟାନୀ ହେଇଛି, ତା ସାଙ୍ଗକୁ ହେଇଛି ଓଉ ଖଟା, ଶୁଖୁଆ ଭଜା, ଡାଲି, ଚିଲି ଛତୁ, ଚିଲି କୋବି, ରାଇତା ଆଉ ଦହି ବାଇଗଣ। ଏତେ ପ୍ରକାର ସବୁ ଆମେ ବର୍ତ୍ତମାନ ଖାଉଛୁ। ସାଙ୍ଗମାନେ, ଆଜି ଆପଣମାନେ ଜାଣିଛନ୍ତି ଭଲରେ ହେଉଛି ଆଜି ବିହାରର ଲୋକମାନେ ଛଟ ପୂଜା କରନ୍ତି। ଆଜି ଏଠି ଆମର ଦିଲ୍ଲୀରେ ବିହାର ଲୋକ ସବୁ ଛଟ ପୂଜା କରୁଥିଲେ। ମୁଁ ଯାଇଥିଲି ଦେଖିବା ପାଇଁ। ଏଠି ଛଟି ମାଆଙ୍କର ଯେଉଁ ସନ୍ଧ୍ୟା ଅରଘ ଦେଉଛନ୍ତି, ତ ଏଠି ଛଟ ପୂଜା ହେଉଥିଲା। ମୁଁ ପ୍ରଥମ ଥର ପାଇଁ ଦେଖିଲି ଛଟ ପୂଜା କେମିତି ହୁଏ। ତ ଆଜି ଯାଇଥିଲି, ଦେଖିକି ଆସିଲି। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା। ଯେମିତି ଆମମାନଙ୍କର ଓଡ଼ିଶାରେ କିଛି ପର୍ବ ଥାଏ, ସେମିତି ବିହାର ଲୋକଙ୍କର ଏଇ ଛଟ ପୂଜାଟା ହେଉଛି ସବୁଠୁ ବଡ଼ ପର୍ବ। ତ ତାଙ୍କର ଏଇ ସନ୍ଧ୍ୟା ଅର୍ଘ ଦେଖ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏତିକିରେ ସାରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି ଏତିକି, ଧନ୍ୟବାଦ।